ଦେଖନ୍ତୁ, ଆଜି ଆମର ଘଣ୍ଟେଶ୍ୱର କଲେଜ ଯେଉଁ ଫିଲ୍ଡ ଅଛି, ସେଠି ଯେଉଁ ମା ରକ୍ଷାକାଳୀଙ୍କ କମିଟି ତରଫରୁ ମହିଳାମାନଙ୍କର ଆଜି କ୍ରିକେଟ ଟୁର୍ନାମେଣ୍ଟ ଅନୁଷ୍ଠିତ ହୋଇଯାଇଛି। ଏଥିରେ ବାଲେଶ୍ୱର ଏବଂ ଭଦ୍ରକ ଭିତରେ ଫାଇନାଲ୍ ମ୍ୟାଚ୍ ଅନୁଷ୍ଠିତ ହୋଇଥିଲା ଏବଂ ବାଲେଶ୍ୱର ଟିମ୍, ମହିଳା ଟିମ୍ ଏଟାକୁ ଜିତିଛନ୍ତି, ଟୁର୍ନାମେଣ୍ଟରେ ଟ୍ରଫି ହାସଲ କରିଛନ୍ତି, ବିଜୟ ଲାଭ କରିଛନ୍ତି। ମୁଁ ତାଙ୍କୁ ଅନେକ ଶୁଭେଚ୍ଛା ଜଣାଉଛି ଏବଂ ଏଇଭଳି ଗ୍ରାମାଞ୍ଚଳରେ ଯେଉଁ ମହିଳା କ୍ରିକେଟମାନଙ୍କର ଆବିର୍ଭାବ ଏବଂ ସେମାନେ ଆସିକି ଯେଉଁ ଟୁର୍ନାମେଣ୍ଟ କରିବା ଏବଂ ଖେଳରେ ନିଜକୁ ସାମିଲ କରିବା ଏବଂ ସାମିଲ କରିକି ନିଜକୁ ପ୍ରତିପାଦିତ କରିପାରିବା, ନିଶ୍ଚିତ ଭାବରେ ଗୋଟେ ଗୌରବର କଥା ଆମମାନଙ୍କ ପାଇଁ ଯେ ମହିଳାମାନେ, ଝିଅମାନେ କ୍ରିକେଟ ଖେଳକୁ ପସନ୍ଦ କରୁଛନ୍ତି ଏବଂ ଏଇଥର ମଧ୍ୟ ଇଣ୍ଡିଆ ୱାର୍ଲଡ଼ କପ୍, ମହିଳା ୱାର୍ଲଡ଼ କପ୍ 20 ଜିତିଛି। ତେଣୁ ନିଶ୍ଚିତ ଭାବରେ ଝିଅମାନଙ୍କ ଭିତରେ ଉତ୍ସାହ ଥିଲା ଏବଂ ଭଲ କ୍ରିକେଟ ଖେଳର ପ୍ରଦର୍ଶନ ମଧ୍ୟ ହୋଇଥିଲା। ଏଇ ଘଣ୍ଟେଶ୍ୱର ଏଇ ପଡ଼ିଆକୁ ଆମ ଏଇଟା ବହୁତ ଗୋଟେ ଖାଲୁଆ ଅଞ୍ଚଳ ଥିଲା, ତାକୁ ଡେଭଲପ୍ କରାଇକି MLA ଲ୍ୟାଡ଼ରୁ ଆକୁ ଗୋଟେ ଖେଳ ପଡ଼ିଆ ଭାବରେ ତାକୁ ଡେଭଲପ୍ କରାଯାଇଛି। ତ ଯାହା ବି ହେଉ, ଏ ପଡ଼ିଆକୁ ଆହୁରି ଉନ୍ନତ କରାଯିବ ଏବଂ ଏଠି ଆହୁରି ଅନେକ ଟୁର୍ନାମେଣ୍ଟ ଅନୁଷ୍ଠିତ ହେବ। ଆଜିର ଏଇ ଟୁର୍ନାମେଣ୍ଟ ପାଇଁ ଯେଉଁ ଅର୍ଗାନାଇଜିଂ ଟିମ୍ର ସମସ୍ତ କର୍ମକର୍ତ୍ତାଙ୍କୁ ମୁଁ ବହୁତ ବହୁତ ଧନ୍ୟବାଦ ଜଣାଇବି।
ଆଜି ତ ମୁଖ୍ୟତଃ ଦୁଇଟି ଦଳ ଅଂଶଗ୍ରହଣ କରିଛନ୍ତି, ଗୋଟେ ହେଉଛି ବାଲେଶ୍ୱର ଆଉ ଭଦ୍ରକ। ଆଜି ଗୋଟେ ସମାଜକୁ ଗୋଟେ ଦୃଢ଼ ବାର୍ତ୍ତା ମାନେ ଏଥିରୁ ଯାଉଛି ଯେ ଆମ ଅଞ୍ଚଳରେ ସାଧାରଣତଃ ମେଲ୍ ମାନଙ୍କର ଟୁର୍ନାମେଣ୍ଟ ଦେଖିବାକୁ ମିଳେ, କିନ୍ତୁ ଆଜି ଆମ ଅଞ୍ଚଳର ପ୍ରଥମତଃ ଗୋଟେ ଲେଡ଼ିଜ୍ ଟୁର୍ନାମେଣ୍ଟ ଆଜି ଅନୁଷ୍ଠିତ ହେଉଛି। ଏହା ଆମ ଅଞ୍ଚଳ ପାଇଁ ଗୋଟେ ଗର୍ବ ଓ ଗୌରବର ବିଷୟ। ଆଉ ମୁଁ କହିବି ତ କିଛି ଲୋକ ଆଗରୁ ମାନେ ଲୋକ ଭାବନ୍ତି ଯେ ଝିଅମାନେ ଖେଳିପାରିବେ ନାହିଁ ବା ଝିଅମାନେ ଖେଳିବେ କି, ଏଭଳି ପ୍ରଶ୍ନବାଚୀ ସୃଷ୍ଟି କରନ୍ତି। କିନ୍ତୁ ମୁଁ ଆକୁ ଆଜି ଦୃଢ଼ ଭାବରେ କହିବାକୁ ଯାଉଛି, ଖାଲି ଝିଅମାନେ କେବଳ ଖେଳନ୍ତିନି, ଝିଅମାନେ ସୁଦ୍ଧା ଇତିହାସ ସୃଷ୍ଟି କରନ୍ତି। ଆଉ ଆଜି ଏଇ ଯେଉଁ ଆମ ଅଞ୍ଚଳର ଦେଖୁଛନ୍ତି, ଯେଉଁ ଲେଡ଼ିଜ୍ ଦୁଇଟା ଟୁର୍ନାମେଣ୍ଟ ମାନେ ଟିମ୍ ଭାଗ ନେଇଛନ୍ତି, ବାଲେଶ୍ୱର ଆଉ ଭଦ୍ରକ। ମୁଁ କହିବି ତ ଏଇ ଯେଉଁ ଝିଅମାନେ ଆଜି ଏଠି ଯେଉଁ ମାନେ ଖେଳୁଛନ୍ତି, ଏହା ଆମ ସମାଜକୁ ଆଗାମୀ ତାଙ୍କର ପିଢ଼ି ପାଇଁ ଗୋଟେ ବାର୍ତ୍ତା ଦେଉଛନ୍ତି ଯେ ଝିଅମାନେ ଆଗକୁ ଆସିବା ଦରକାର ଆଉ ଝିଅମାନେ ଖେଳିବା ଦରକାର ଏବଂ ତାଙ୍କର ଯେଉଁ ସ୍ୱପ୍ନ ଅଛି ସେ ସ୍ୱପ୍ନକୁ ସାକାର କରିବା ନିହାତି ଆବଶ୍ୟକ। ମୁଖ୍ୟତଃ ପୁରସ୍କାର ରହିଛି, ଯେଉଁ ୱିନିଂ ଟିମ୍ ରହିବ ତାଙ୍କୁ 10,000, ଆଉ ଯିଏ ରନର୍ସ ଅପ୍ ଅଛନ୍ତି ତାଙ୍କୁ 5,000 ଟଙ୍କାର ପୁରସ୍କୃତ ରାଶି ରହିଛି। ଏଥିପାଇଁ ମୁଁ ସମସ୍ତ ଅଭିଭାବକମାନଙ୍କ ସହିତ ଅନୁରୋଧ କରିବି ଆଉ ଯେତିକି ଦର୍ଶକମାନଙ୍କ ସୁଦ୍ଧା ମୁଁ ଏଠି ଅନୁରୋଧ କରିବି ଯେ ଯେଉଁ ଝିଅମାନେ ଖେଳୁଛନ୍ତି ତାଙ୍କୁ ଉତ୍ସାହିତ କରିବା ସହିତ ତାଙ୍କୁ ପ୍ରୋତ୍ସାହିତ କରନ୍ତୁ ଆଉ ସେମାନେ ଗର୍ବିତ ହେବେ। ଆଉ ଏହା ଆମ ଅଞ୍ଚଳ ପାଇଁ ମୁଖ୍ୟତଃ ଗୋଟେ ଗର୍ବର, ଗୋଟେ ଇତିହାସର ଦିନ ଆଜି।